ବୁଲେଟିନ୍ ଆରମ୍ଭ କରିବା ସେଇ ବଡ଼ ଖବରରୁ। କୁଖ୍ୟାତ ଗ୍ୟାଙ୍ଗଷ୍ଟର ହାଇଦର ମୃତ। ପୋଲିସ ଗୁଳିରେ ପ୍ରାଣ ହରାଇଛି ଡନ୍। ପୋଲିସ ହାତରୁ ଖସିଯିବା ପାଇଁ ଚେଷ୍ଟା କଲାବେଳେ ଏନ୍କାଉଣ୍ଟରରେ ଗୁରୁତର ଆହତ ହୋଇଥିଲା ହାଇଦର। ସଙ୍କଟାପନ୍ନ ଅବସ୍ଥାରେ ହାଇଦରକୁ ବାଲେଶ୍ୱର ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା, ଯେଉଁଠି ହାଇଦରର ମୃତ୍ୟୁ ହୋଇଥିବା ସୂଚନା ଦେଇଛନ୍ତି ବାଲେଶ୍ୱର ଏଡିଏମ୍। ବାରମ୍ବାର ପୋଲିସ ହାତରୁ ଖସିଯିବାରେ ସଫଳ ହୋଇଥିବା ହାଇଦର ଓରଫ ଶେଖ ହାଇଦର ଏଥର କିନ୍ତୁ ଫେଲ୍ ମାରିଥିଲା। ସିଧାସଳଖ ହାଇଦରକୁ ଏନ୍‌କାଉଣ୍ଟର କରିଛି ପୋଲିସ। ପେଟ ଏବଂ ଛାତିରେ 5 ରାଉଣ୍ଡ ଗୁଳି ବାଜିବା ପରେ ଆଉ ବଞ୍ଚି ପାରିଲା ନାହିଁ କୁଖ୍ୟାତ ଅପରାଧୀ ହାଇଦର। କଟକ ଚୌଦ୍ୱାର ଜେଲ୍ରୁ କଡ଼ା ସୁରକ୍ଷା ବଳୟ ଭିତରେ ହାଇଦରକୁ ବାରିପଦା ଜେଲ୍କୁ ସ୍ଥାନାନ୍ତର କରାଯାଉଥିଲା। ଅଧବାଟରେ ସିମୁଳିଆ ନିକଟରେ ପରିସ୍ରା ଯିବା ପାଇଁ ପୋଲିସକୁ ହାଇଦର କରିଥିଲା ଅନୁରୋଧ। ସେଇଠି ଅଟକିଥିଲା ଭ୍ୟାନ୍। କିନ୍ତୁ ପରିସ୍ରା ବାହାନାରେ ହାଇଦର ପୋଲିସ ହାତରୁ ବନ୍ଧୁକ ଛଡ଼ାଇ ଖସିଯିବା ପାଇଁ ଉଦ୍ୟମ କରୁଥିବା ବେଳେ ପୋଲିସ କରିଥିଲା ଏନ୍‌କାଉଣ୍ଟର।
ହାଇଦର is no ମୋର, ମୃତ ବୋଲି ତାକୁ ଡିକ୍ଲେୟାର କରାଗଲା। ଜାଗାରେ ଗୋଳିବା ସେଟା ପୋଷ୍ଟମର୍ଟମ କଲେ ଜଣାପଡ଼ିବ। ସେ ଯେ ପୋଷ୍ଟମର୍ଟମ ନ କଲେ ଜଣାପଡ଼ିବ ନାହିଁ। ଆଜ୍ଞା, ମେଡ଼ିକାଲ ଆସିଲା ବେଳକୁ ବହୁତ କ୍ରିଟିକାଲ କଣ୍ଡିସନ ଥିଲା। ଡକ୍ଟର ଦେଖିବାକୁ ସେ ଏକଦମ ଗେସ୍ପିଂ ଷ୍ଟେଟ୍ରେ ଥିଲେ। ସେ ୱିଦିନ୍ 5 ମିନିଟ୍ 4 ମିନିଟ୍ସ ଭିତରେ ଦେଖିଲେ ଯେ ଆଉ ନୋ ମୋର୍। ବାଲେଶ୍ୱରରେ ପୋଷ୍ଟମର୍ଟମ କିଛି କରିହେବନି, ପୋଷ୍ଟମର୍ଟମ ନ କଲେ କିଛି ଜଣାପଡ଼ିବନି। ବାହାରୁ କିଛି ଜଣାପଡ଼ିବ ନାହିଁ। ପିଏମ୍ ଆଜି ହେବ କି ନାହିଁ ଏଇଟା ପୋଲିସ ପ୍ରଶାସନ।
ଏବେ ଆସନ୍ତୁ ଜାଣିବା କେମିତି ଖସିଯିବା ପାଇଁ ଚେଷ୍ଟା କରୁଥିଲା ଗ୍ୟାଙ୍ଗଷ୍ଟର ହାଇଦର। ଅଧା ରାସ୍ତାରେ ହାଇଦରର ଖସିଯିବାର ରଚିଥିଲା ହରକତ। ହାଇଦରକୁ ଜଣେ ଇନ୍ସପେକ୍ଟର, ଜଣେ ଏଏସ୍ଆଇ ଏବଂ ଏକ ସେକ୍ସନ ପୋଲିସ ଫୋର୍ସ ନେଉଥିଲେ। ତଥାପି ଫେରାର ହେବା ପାଇଁ କରିଥିଲା ଉଦ୍ୟମ। ସିମୁଳିଆ ନିକଟରେ ସୁରକ୍ଷା ଦାୟିତ୍ୱରେ ଥିବା ଜଣେ ସବ୍ ଇନ୍ସପେକ୍ଟରଙ୍କ ଠାରୁ ବନ୍ଧୁକ ଛଡ଼ାଇ ଚମ୍ପଟ ମାରିବା ପାଇଁ କରିଥିଲା ଉଦ୍ୟମ। କୌଶଳକ୍ରମେ ଦୌଡ଼ିବା ପାଇଁ ଆରମ୍ଭ କରିଥିଲା ଶେଖ ହାଇଦର। ପୋଲିସ ହାଇଦରକୁ କାବୁ କରିବା ପାଇଁ ଯାଇ ଆପଣାଇଥିଲା ଶେଷ ଉପାୟ ଏବଂ ସିମୁଳିଆ ନିକଟରେ ହିଁ କରିଥିଲା ଏନ୍‌କାଉଣ୍ଟର। 5 ରାଉଣ୍ଡ ଫାୟାରିଂରେ ସ୍ପଟ୍ ଉପରେ ହୋଇଯାଇଥିଲା ଲହୁ ଲୁହାଣ। ଗୁଳି ସିଧା ଯାଇ ହାଇଦରର ପେଟ ଏବଂ ଛାତିରେ ବାଜିଥିଲା। ସଙ୍ଗେ ସଙ୍ଗେ ହାଇଦରକୁ ବାଲେଶ୍ୱର ହସ୍ପିଟାଲରେ ଭର୍ତ୍ତି କରିଥିଲା ପୋଲିସ।
ତାକୁ ଯେତେବେଳେ ଆଜି ନେଇକି ଯାଉଥିଲେ ସିମୁଳିଆ ପାଖରେ, ବାଲେଶ୍ୱର ଜିଲ୍ଲାର ସିମୁଳିଆ ପାଖରେ ସେ ଗୋଟେ ପର୍ଟିକୁଲାର ଜାଗାରେ ପ୍ରଥମେ କଲ୍ ଅଫ୍ ନେଚର ଆଟେଣ୍ଡ କରିବାକୁ ଯେତେବେଳେ ଜିପ୍ ଧରିଲା ହାଇଦର ପରିସ୍ରା କରିବାକୁ, ସେତେବେଳେ ତାକୁ ଗୋଟେ ଜାଗାରେ ଗାଡ଼ି ଅଟକେଇ ଯେତେବେଳେ ପରିସ୍ରା କରିବାକୁ ତାକୁ ଓହ୍ଲେଇବାକୁ ଚେଷ୍ଟା କରୁଥିଲେ, ସେତେବେଳେ ଯାହା ପ୍ରାଥମିକ ଖବର ଅଛି, ସିଏ ଆମର ଏସ୍କର୍ଟ ପାର୍ଟିର ବନ୍ଧୁକ ଛଡ଼େଇ ଦୌଡ଼ି ଖସିବାକୁ ଚେଷ୍ଟା କରୁଥିଲା। ତ ଖସିବାରୁ ପ୍ରିଭେଣ୍ଟ କରିବା ପାଇଁ ତାକୁ କଣ୍ଟ୍ରୋଲ୍ଡ ୱେରେ ତା ଉପରେ ବାଧ୍ୟ ହୋଇ ଗୁଳି ଚାଳନା କରିବାକୁ ପଡ଼ିଥିଲା, କାରଣ ସିଏ ବନ୍ଧୁକ ଧରିକି ଦୌଡ଼ିକି ମାନେ ଚାଲିଯିବାକୁ ଚେଷ୍ଟା କରୁଥିଲା।
ଯେଉଁ ସମୟରେ ସେମାନେ ତାକୁ ନେଇକି ଯାଉଥିଲେ, ପ୍ରାୟ 3:20ରେ ସେ ପାସ୍ ଯିବା ପାଇଁ ନେଚର୍ସ କଲ୍ ଆଟେଣ୍ଡ କରିବା ପାଇଁ କହିଲା। ସେ ସମୟରେ ତାକୁ ଯେବେ ନେଇକି ନେଚର୍ସ କଲ୍ ଆଟେଣ୍ଡ କରିବା ପାଇଁ ନେଇକି ଯାଉଥିଲେ, ସେଠି ସେ ମୌକା ଦେଖିକି ଯେଉଁ ଏସ୍କର୍ଟରେ ତାଙ୍କ ସାଙ୍ଗରେ ଗାର୍ଡ ଥିଲା, ତାର ଯେଉଁ ଆର୍ମସକୁ ଛଡ଼ାଇବାର ଉଦ୍ୟମ କଲା। ସେମାନଙ୍କ ଭିତରେ ଧସ୍ତାଧସ୍ତି ହେଲା, ତାକୁ ୱାର୍ଣ୍ଣିଂ ଦିଆଗଲା। ଆଉ ସେ ଏ ଆର୍ମସ ନେଇକି ଯେବେ ଏସ୍କେପ୍ କରିବାର ଚେଷ୍ଟା କରୁଥିଲା, ଆମର ସବ୍ ଇନ୍ସପେକ୍ଟର ତାକୁ ଏସ୍କେପ୍ରୁ ପ୍ରିଭେଣ୍ଟ କରିବା ପାଇଁ କଣ୍ଟ୍ରୋଲ ମ୍ୟାନରରେ ତା ଉପରେ ଫାୟାରିଂ କରିଛି।